3 ମାସ ପୂର୍ବରୁ ଜାଣିପାରିବେ ଆପଣଙ୍କ ବ୍ରେକଅପ୍ ହେବାକୁ ଯାଉଛି। କିଛି ଭଲରେ ଚାଲୁନାହିଁ। ପୂର୍ବରୁ ଘଣ୍ଟା ଘଣ୍ଟା କଥାବାର୍ତ୍ତା ଚାଲୁଥିବା ପ୍ରେମ ସମ୍ପର୍କ ଭଲ ଥିଲା, କିନ୍ତୁ ଏବେ କିଛି ଦିନ ହେବ ନିଜ ନିଜ ଭିତରେ ଆଉ କଥାବାର୍ତ୍ତା ନାହିଁ। କିଛି ଦିନ ପରେ ପ୍ରେମୀ ଯୁଗଳ ପରସ୍ପର ସହ ସବୁଦିନ ପାଇଁ ଅଲଗା ହୋଇଯାଆନ୍ତି। ଅନେକଙ୍କୁ ଏହା ବୁଝା ପଡ଼େନି ପ୍ରକୃତରେ ଏହା କ'ଣ ହୋଇଛି ଏବଂ କାହିଁକି ଦୁହେଁ ଅଲଗା ହୋଇଗଲେ। ହେଲେ ଏବେ ବୈଜ୍ଞାନିକମାନେ ଏମିତି ଉପାୟ ଖୋଜି ବାହାର କରିଛନ୍ତି, ଯେଉଁଥିରେ 3 ମାସ ପୂର୍ବରୁ ହିଁ ଜଣାପଡ଼ିଯିବ କି ଆପଣଙ୍କର ବ୍ରେକଅପ୍ ହେବାକୁ ଯାଉଛି। ଅଷ୍ଟିନରେ ଟେକ୍ସାସ୍ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ 6803 ରେଡିଟ୍ ୟୁଜରଙ୍କର 10,27,541ଟି ପୋଷ୍ଟକୁ ଅଧ୍ୟୟନ କରିଥିଲେ। ୟୁଜରଙ୍କୁ ବିଶେଷ ଭାବେ ଏଥିପାଇଁ ଚୟନ କରାଯାଇଥିଲା, କାରଣ ସେ ସବରେଡିଟ୍ ବ୍ରେକଅପ୍ସ ଉପରେ ପୋଷ୍ଟ କରିଥିଲେ। ଏଥିରୁ ଜଣାପଡ଼ିବ କି ଏହାର ବ୍ରେକଅପ୍ ହୋଇସାରିଛି। ଅଧ୍ୟୟନକାରୀମାନେ ଜାଣିବାକୁ ପାଇଛନ୍ତି କି ଲୋକେ ବ୍ରେକଅପ୍ରେ କେମିତି ପ୍ରଭାବିତ ହେଲେ, ତାଙ୍କର ଭାଷା ଓ ବ୍ୟବହାରରେ ମଧ୍ୟ ପରିବର୍ତ୍ତନ ଆସିଛି। ଏହି ଅଧ୍ୟୟନକୁ Proceedings of the National Academy of Sciences ପ୍ରକାଶିତ କରିଛି। ଏହି ରିସର୍ଚ୍ଚରେ ବୈଜ୍ଞାନିକଙ୍କୁ 2 ବର୍ଷ ପୂର୍ବେ ଏବଂ 2 ବର୍ଷ ପରର ପୋଷ୍ଟ ଉପରେ ଅଧ୍ୟୟନ କରିଥିଲେ। ସେ ପାଇଥିଲେ କି ବ୍ରେକଅପ୍ର ସଂକେତ ଲୋକଙ୍କ 3 ମାସ ପୂର୍ବର ପୋଷ୍ଟରୁ ହିଁ ଆରମ୍ଭ ହୋଇଥିଲା, ଯେବେ କି ବ୍ରେକଅପ୍ର ପାଖାପାଖି 6 ମାସ ପର ସୁଦ୍ଧା ତାଙ୍କର ବ୍ୟବହାରରେ କୌଣସି ପରିବର୍ତ୍ତନ ଆସିନାହିଁ। ଟିମ୍ ଅଧ୍ୟୟନରୁ ଜାଣିବାକୁ ପାଇଛନ୍ତି କି ବ୍ରେକଅପ୍ର ସଂକେତରେ ଲୋକଙ୍କ ପୋଷ୍ଟ ଖୁବ୍ ଅଲଗା ନଜର ଆସିଛି। ବ୍ରେକଅପ୍ର ସଂକେତ ଭାବେ ଲୋକଙ୍କ ଦ୍ୱାରା ଓ ନିଜ ବିଷୟରେ ଅଧିକ ପୋଷ୍ଟ କରାଯାଇଛି। I ଭର୍ଡସ୍, ଭି ଭର୍ଡସ୍ ଭଳି ଡିପ୍ରେସନର ବିଶେଷତ୍ୱ ଥିବା ଶବ୍ଦ ଉପରେ ଅଧିକ ଫୋକସ୍ କରାଯାଇଛି। ବ୍ରେକଅପ୍ର 3 ମାସ ପୂର୍ବରୁ ବ୍ୟକ୍ତିଙ୍କର ବିଶ୍ଳେଷଣାତ୍ମକ ବିଚାରରେ ମଧ୍ୟ ହ୍ରାସ ଘଟିଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।